ରାତି 10ଟାର 10ଟି ବଡ଼ ଖବର। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ପାନବରଜ ଭଙ୍ଗାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଢିଙ୍କିଆରେ ଅଧିଗ୍ରହଣ ହୋଇଥିବା ଜମିର ପାନବରଜକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଏହାକୁ ବିରୋଧ କରିବାକୁ ଏକଜୁଟ ହୋଇଥିଲେ ଗ୍ରାମବାସୀମାନେ। ପାନବରଜ ଭଙ୍ଗାକୁ କେନ୍ଦ୍ର କରି ଗ୍ରାମବାସୀ ଆଉ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଠେଲାପେଲା ଭିତରେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିଛି। ପୋଲିସ ମାଡ଼ରେ ଗ୍ରାମବାସୀ ଆହତ ହୋଇଥିଲା ବେଳେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଏସ୍ପି କହିଛନ୍ତି। ଉତ୍ତେଜନା ପରେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶାରେ ଦୈନିକ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। ଏଭଳି ଆକଳନ କରିଛି ବେଙ୍ଗାଲୁରୁ ସ୍ଥିତ Indian Institute of Science and Indian Statistical Institute। ଆକଳନ କହୁଛି, ଯଦି 100% ଲୋକ ସଂକ୍ରମଣ ପ୍ରବଣ ହୁଅନ୍ତି, ତେବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 22ରୁ 25 ହଜାର ହୋଇପାରେ। ସେପଟେ ଜାନୁଆରୀ 12 ତାରିଖରୁ ରାଜ୍ୟରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ଆସନ୍ତା ସପ୍ତାହରେ ଦୈନିକ ସଂକ୍ରମଣ ଦ୍ୱିତୀୟ ଲହରର ଶୀର୍ଷ ଟପିଯିବା ନେଇ ଆକଳନ କରାଯାଉଛି। ଏପଟେ ହସ୍ପିଟାଲରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଅତି ଦରକାର ନଥିଲେ ହସ୍ପିଟାଲକୁ ନ ଆସିବା ପାଇଁ ଏହି ଗାଇଡଲାଇନରେ କୁହାଯାଇଛି। ଛୋଟ ସର୍ଜରୀକୁ ବନ୍ଦ କରାଯାଇଛି। ଟେଲିମେଡିସିନ ଆଉ ଜରୁରୀକାଳୀନ ଚିକିତ୍ସାକୁ ପ୍ରାଥମିକତା ଦିଆଯାଇଛି। କରୋନା ମୁକାବିଲା ପାଇଁ କାଢ଼ା ପିଇବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, କରୋନା ମୁକାବିଲାରେ କାଢ଼ାର ବେଶ ଗୁରୁତ୍ୱ ରହିଛି। କାଢ଼ା ପିଇବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେବା ପରେ କାଢ଼ାର ଉପକାରିତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏସବୁ ଭିତରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏଥିରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ବରିଷ୍ଠ ଚିକିତ୍ସକଙ୍କର କହିବାର କଥା ହେଉଛି, କରୋନା ସଂକ୍ରମିତ ରୋଗୀଙ୍କୁ ଏହା ଭଲ କରିପାରିବ ନାହିଁ। ତେବେ କାଢ଼ା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ ବୋଲି ଆୟୁର୍ବେଦ ବିଶେଷଜ୍ଞ କହିଛନ୍ତି। ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଇବା ପରେ ପୁଣି ଥରେ କାଢ଼ାର ଉପକାରିତା ଆଉ ଅନ୍ୟାନ୍ୟ ଆୟୁଷ ଉପଚାର ବାବଦରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶ ଆଉ ବିଦେଶର 35 ଜଣ ବିଶିଷ୍ଟ ଡାକ୍ତର କେନ୍ଦ୍ର ସରକାରଙ୍କୁ ଖୋଲା ଚିଠି ଲେଖିଛନ୍ତି। ସେମାନେ ସତର୍କ କରାଇ ଦେଇଛନ୍ତି ଯେ ଦେଶରେ କରୋନାର ଅତ୍ୟଧିକ ଚିକିତ୍ସା କରାଯାଉଛି, ଅର୍ଥାତ୍ ଯେତିକି ଆବଶ୍ୟକ ତାଠାରୁ ଅଧିକ ଔଷଧ ଦିଆଯାଉଛି। ଏଭଳି ଅଭ୍ୟାସକୁ ବନ୍ଦ କରିବା ସହ ପ୍ରମାଣ ଭିତ୍ତିକ ଔଷଧ ଦେବାକୁ ଡାକ୍ତରମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏହାଛଡ଼ା ବହୁ ସଂଖ୍ୟାରେ ଡି ଡାଇମର ଆଉ ସିଟି ସ୍କାନ୍ ଭଳି ଅନାବଶ୍ୟକ ବ୍ୟୟବହୁଳ ପରୀକ୍ଷା କରାଯାଉଛି, ଯାହା ଲୋକଙ୍କ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରୁଥିବା ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ଓଡ଼ିଶା ମୁହାଁ ହେଉଛନ୍ତି ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ। ସୁରଟରୁ ଆସୁଥିବା ଟ୍ରେନ୍ରେ ଶହ ଶହ ପ୍ରବାସୀ ଗଞ୍ଜାମ ଫେରୁଛନ୍ତି। କରୋନା ସଂକ୍ରମଣ ପ୍ରବଳ ସଂଖ୍ୟାରେ ବଢ଼ୁଥିବା ବେଳେ ଶହ ଶହ ପ୍ରବାସୀଙ୍କ ଘର ବାହୁଡ଼ା ଏବେ ଏକ ନୂଆ ସମସ୍ୟା ସୃଷ୍ଟି କରୁଛି। ଆଗକୁ ଆହୁରି ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଦେଇଛି। ପ୍ରବାସୀ ଓଡ଼ିଆଙ୍କ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା ଆଶାୟୀ ପ୍ରାର୍ଥୀମାନେ, ପଞ୍ଚାୟତରେ ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେମାନେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଓଡ଼ିଶା ଫେରିବା ପରେ ସେମାନେ କହିଛନ୍ତି, ନିର୍ବାଚନ ପାଇଁ ଆସିଛନ୍ତି, ଭୋଜିଭାତ ହେବ ଏବଂ 2 ମାସ ପରେ ସେମାନେ ଫେରିଯିବେ। ନେତା ମାନିଲେନି କୋଭିଡ କଟକଣା। ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ହୋଇ କରୋନା କଟକଣା ଭାଙ୍ଗି ଦେଇଛନ୍ତି ଶତାଧିକ ବିଜେଡି କର୍ମୀ। ପୁରୀ ଜିଲ୍ଲା ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ଆୟୋଜିତ ବୈଠକରେ କୋଭିଡ ନିୟମର ଉଲ୍ଲଂଘନର ଅଭିଯୋଗ ହୋଇଛି। ବ୍ଲକ ସଭାପତି ବୈରାଗୀ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଦଳୀୟ ସଭାରେ ଶତାଧିକ କର୍ମୀ ଏକାଠି ହୋଇଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ କୋରାପୁଟ ଜିଲ୍ଲା ଲମତାପୁରରେ ମଧ୍ୟ ବିଜେଡି ବିଧାୟକ ଆଉ କର୍ମୀ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବାର ଦେଖିବା ପାଇଁ ମିଳିଛି। ଲମତାପୁଟ ବ୍ଲକ ସଦର ମହକୁମା ବଜାରକୁ ନବୀକରଣ କରିବାକୁ ଛକଠାରେ ଶୁଭ ଦିଆଯାଇଥିଲା। ବିଧାୟକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିବା ବ୍ୟକ୍ତିମାନେ ମାସ୍କ ପିନ୍ଧିନଥିଲେ କି ସାମାଜିକ ଦୂରତା ରକ୍ଷା କରିନଥିଲେ। ଅଦିନିଆ ବର୍ଷା ପୁଣି ଥରେ ଚାଷୀଙ୍କ ଉପରେ ଦାଉ ସାଧୁଛି। ବର୍ଷ ଯାକ ପରିଶ୍ରମ କରି ଜମିରେ ସୁନା ଫଳାଇ ଦୁଇ ପଇସା ରୋଜଗାର କରିବା ଚିନ୍ତାରେ ଯେତେବେଳେ ଚାଷୀ ରହିଛି, ସେତିକିବେଳେ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଆଣି ହତାଶ ହେଉଛି। ବର୍ଷା ଯୋଗୁଁ ମଣ୍ଡିରେ ପାଣି ପଶିଯିବାରୁ ଧାନ ଭିଜି ଯାଉଛି। ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଧାନ ଭିଜି ଯାଉଥିବାରୁ ନିମ୍ନମାନର କହି ମିଲର ଫେରାଇ ଦେବାର ଭୟ ରହିଛି।
ବସ୍ତାରେ ରହି ଓଦା ଧାନ ଗଜା ହେବାର ଭୟ ମଧ୍ୟ ଚାଷୀଙ୍କୁ ଘାରିଛି। ସେପଟେ ବଲାଙ୍ଗୀରରେ ମଣ୍ଡି ବଦଳରେ ସିଧା ମିଲ୍ରେ ଧାନ ବିକ୍ରି କରୁଛି ଚାଷୀ, କାରଣ ରାଇସ୍ ମିଲ୍ରେ ଧାନ ବିକିଲେ ଟଙ୍କା ଶୀଘ୍ର ମିଳିଯାଉଛି। ଉତ୍ତରପ୍ରଦେଶରେ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କର ଦଳ ବଦଳ ରାଜନୀତି ଜୋର ଧରୁଛି। ଆଜି ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଆଉ ବିଜେପିର 8 ବିଦ୍ରୋହୀ ବିଧାୟକ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ଉପସ୍ଥିତି ବିଜେପିର ବିଦ୍ରୋହୀ ବିଧାୟକ ସପାରେ ଯୋଗ ଦେବା ପାଇଁ ଯୋଗ ଦେଇଥିବା ଆଜି ଭିଡ଼ିଓ ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଏ ହେଉଛି ଉତ୍ତରପ୍ରଦେଶ ରାଜନୀତିର ରୋଚକ ଦୃଶ୍ୟ। ୟୁପିର ପଛୁଆ ବର୍ଗଙ୍କ ମଧ୍ୟରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କର ବେଶ ପ୍ରଭାବ ଥିବାରୁ ଆଗକୁ ବିଜେପି ପାଇଁ ଅଡ଼ୁଆ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ନେଇ ଯାଉଥିବା ବାୟୁସେନାର ଚପର MI-17 ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି। ଏହି ଦୁର୍ଘଟଣା ଯାନ୍ତ୍ରିକ ତ୍ରୁଟି କିମ୍ବା ଅବହେଳାଜନିତ ନୁହେଁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। 3 ସାମରିକ ସେବାର କୋର୍ଟ ପକ୍ଷରୁ କରାଯାଇଥିବା ତଦନ୍ତର ପ୍ରାଥମିକ ରିପୋର୍ଟରେ କୁହାଯାଇଛି, ଅଚାନକ ପାଗର ପରିବର୍ତ୍ତନ ହୋଇଥିଲା ଏବଂ ହେଲିକପ୍ଟରରେ ବାଦଲ ଭିତରେ ଏହା ଫସିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତ ଡିସେମ୍ବର 8 ତାରିଖରେ ତାମିଲନାଡୁର କନ୍ନୁର ଅଞ୍ଚଳରେ ଭାରତୀୟ ବାୟୁସେନାର ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସିଡିଏସ୍ ବିପିନ ରାୱତଙ୍କର ଏଥିରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବରକୁ ଯିବା ଦର୍ଶକ ବନ୍ଧୁ। ସିଡିଏସ୍ ବିପିନ ରାଉତଙ୍କର ଆଉ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ 14 ଜଣ ପ୍ରାଣ ହରାଇଥିବା ଏ ଖବରଟି ଅତ୍ୟନ୍ତ ଉଦ୍ବେଗଜନକ ଥିଲା। ଗୀତ ଆଉ ସଙ୍ଗୀତ ମାଧ୍ୟମରେ ହୃଦୟ ଜିତିଥିବା ସରୋଜ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ନୀରବି ଯାଇଛନ୍ତି ଓଲିଉଡର ଅନେକ ସୁପରହିଟ୍ ଗୀତ ପଛର ନାୟକ। ଗୁରୁବାର ରାତିରେ ବାରିପଦାର ବଡ଼ବଜାର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସରୋଜଙ୍କର ବୃତ୍ତି ଥିଲା ଯନ୍ତ୍ରୀ, କିନ୍ତୁ ନିଶା ଥିଲା ସଙ୍ଗୀତ। ଅଭିମାନ ଫିଲ୍ମ ଜରିଆରେ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ପ୍ରବେଶ କରିଥିଲେ। ଫୁଲ ଚନ୍ଦନ ଚଳଚ୍ଚିତ୍ରର ମନଛୁଆଁ ଗୀତ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସରୋଜ ପଟ୍ଟନାୟକ ଓଲିଉଡ ଜଗତର ଏପରି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କ ସଙ୍ଗୀତର ମୂର୍ଚ୍ଛନା 4 ଦଶନ୍ଧି ଧରି ପ୍ରତ୍ୟେକ ଓଡ଼ିଆଙ୍କର ମନପ୍ରାଣକୁ ବାନ୍ଧି ରଖିଥିଲା। ଦର୍ଶକ ବନ୍ଧୁ।